କୋଟି କୋଟି ଟଙ୍କାରେ ଗାଁ ଗାଁରେ ନିର୍ମାଣ ହୋଇଛି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ଗ୍ରୀଷ୍ମ ଋତୁ ନ ପହଞ୍ଚୁଣୁ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ନିମ୍ନମାନର କାର୍ଯ୍ୟ ଓ ବ୍ୟାପକ ପିସି କାରବାର ହେଉଥିବାରୁ ଆଜି ପାନୀୟ ଜଳ ପ୍ରକଳ୍ପ ଠପ୍ ହୋଇଯାଉଛି। ଏଭଳି ସମସ୍ୟା ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର ନାକିଚୁଆ ଗାଁରେ ଦେଖାଦେଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି। ସରପଞ୍ଚ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଦେଖାଉଛନ୍ତି ନାଲି ଆଖି। ସୂଚନା ମୁତାବକ, ନାକିଚୁଆ ଗାଁରେ ଦୀର୍ଘ ଦିନରୁ ଜଳ ଯୋଗାଣ ସୁଚାରୁ ରୂପେ ହେଉନଥିବାର ଆଜି ମହିଳାମାନେ ଜଳ ଯୋଗାଣ କେନ୍ଦ୍ରରେ ତାଲା ପକାଇବା ସହ ପଞ୍ଚାୟତ ଅଫିସ ଫାଟକରେ ତାଲା ପକାଇ ପିଇବା ପାଣି ମିଳୁ ବୋଲି ଦାବି କରିଥିଲେ। ତେବେ ନାକିଚୁଆ ସରପଞ୍ଚ ରୁଣ୍ଡୁ ହାଂସଦା ଉପସ୍ଥିତ ହୋଇ କାହିଁକି ପଞ୍ଚାୟତରେ ତାଲା ପକାଇଲ କହି ମହିଳାମାନଙ୍କୁ ନାଲି ଆଖି ଦେଖାଇଥିଲେ। ତେବେ ଏହି ସମୟରେ ଗଣମାଧ୍ୟମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିବାରୁ ସରପଞ୍ଚ ରୁଣ୍ଡୁ ହାଂସଦା ଗଣମାଧ୍ୟମ ପ୍ରତିନିଧିଙ୍କୁ ଅତର୍କିତ ଭାବେ ଆକ୍ରମଣ ଉଦ୍ୟମ କରିବା ସହ ଦୁର୍ବ୍ୟବହାର କରିଥିଲେ। ଫଳରେ ସେଠାରେ ପରିସ୍ଥିତି ଜଟିଳ ହେବାରେ ଲାଗିଥିଲା। ତେବେ ସରପଞ୍ଚ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ଗଣମାଧ୍ୟମର କଣ୍ଠରୋଧ କରିବାକୁ ପ୍ରୟାସ କରୁଥିଲେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏପଟେ ଜଳ ଯୋଗାଣ ଅଧିକାରୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ପାନୀୟ ଜଳ ନ ମିଳିବା ଯାଏ ପଞ୍ଚାୟତର ତାଲା ଖୋଲାଯିବ ନାହିଁ ବୋଲି କହିଥିଲେ। ତେବେ ମହିଳାମାନେ ସରପଞ୍ଚ ବିଭାଗୀୟ ଜେଇଙ୍କୁ ଗୋଳିଆ ପାଣି ଦେଖାଇବା ସହ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ ବୋଲି କହିଥିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବାରୁ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ମହିଳାମାନେ ପଞ୍ଚାୟତର ତାଲା ଖୋଲିଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟ ଦେବେ।
ପ୍ରତିମା ମାଲି ସାର୍।
କ'ଣ ଅସୁବିଧା ହେଇଛି ଆପଣ ଆଜି?
ପାଣି ପାଉନି, 4 ମାସ ହେଇଗଲା ସାର୍। ସେଇଥିପାଇଁ ଆମେ ଏରକ କୁକୁର ରୋଗ ଏଠି ସେଠି ବୁଲି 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 ଗଡ଼ିଆ ପାଣି ଛାକ ଯାଇ ଖାଇକି ଆସିକି ପଞ୍ଚାୟତ ଅଫିସର ଯୋଉ ବସି ରହିଛେ। ପାଣି ପାଇନେ ଯାଇକି ଆମେ ଛାଡ଼ିବା, ନହେଲେ ଛାଡ଼ିବାନି।
ହଁ, ୟା ପୂର୍ବରୁ ଆପଣ କାହାକୁ କାହାକୁ ଅଭିଯୋଗ?
ସମସ୍ତେ କାହାକୁ ଜଣେଇଛେ, ସରପଞ୍ଚ କତରୁ ଆମର ସେ ଯେ ନୂଆ, ତାଙ୍କ ନାଁ ତ ଜାଣିନେ, କହିପାରିବାନି।
ବି କହିଛେ।
ସମସ୍ତେ କାହାକୁ କହିସାରିଲା ପରେ ନ ପାଇଲାକୁ ଆମେ ଏଠି ଜଗିଛେ।
କେହି ବି ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିଛୁ। ଆମେ ବ୍ଲକରେ ଏଠି ତାଲା ପକେଇଛୁ। ଆମର ପାଣି ସୁବିଧା ପଞ୍ଚାୟତ ଅଫିସରେ ଆମେ ଚାବି ଆମ ପାଣି ସୁବିଧା ହେଲା ପରେ
ଯେତେ ପର୍ଯ୍ୟନ୍ତ ମିଳିବନି ସେତେ ପର୍ଯ୍ୟନ୍ତ ଆମେ ଉଠିକି ଯିବାନି, ଆମେ ଉଠିକି ଯିବାନି।